କେତେ ଡିପି ଧରିପାରିବା?
ଡିପି ଆପଣ 80,000 ଦିଅନ୍ତୁ, 60,000 ଦିଅନ୍ତୁ, ଲୋନ୍ ହେଇଯିବ।
ଏମିତି ଆଉ ଟଙ୍କାଟେ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି।
ସବୁ ଓନରସିପ୍, ଇନ୍ସୁରାନ୍ସ କିଛି ନା। ଆପଣ ownership, insurance, engine oil, coolant, AC filter, Mobil filter, ଆପଣଙ୍କର ତେଲ ଟାଙ୍କି ଫୁଲ୍ ଦିଆହେବ ଏ ମାସ ପାଇଁ। ଆପଣଙ୍କର 4800 ଭଳିଆ ପଡ଼ିବ EMI ଆଉ ବାସ୍।
4800 ମାନେ 5000 ଧରିପାରିବା ଆଉ ନା ଆଜ୍ଞା। ଜରି ବି ଛାଡ଼ିନି। ଏଇଟା ବି କୋଉ ଇୟର ରହିବ?
ଏଇ 22ର ଗାଡ଼ି, ସେମ୍ VXI, ଇଏ ଚାଲିଛି 13,000 ଓନ୍ଲି।
ମାର୍କେଟରେ ଯଦି ଗୋଟେ ଆପଣ ଅରଖ ଚିକଣ କଣ୍ଡିସନରେ ଗାଡ଼ି ଖୋଜୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଶ୍ରୀରାମ ମୋଟର୍ସ ଆସି ପହଞ୍ଚି ଯାଇଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡ଼ି ଦେବେନ୍ଦ୍ର ଭାଇ ଆସିଯାଇଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ କିନ୍ତୁ ସବୁ ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଶ୍ରୀରାମ ଭାଇ। ବହୁତ ବଢ଼ିଆ ଅଛି ଭାଇ।
ଚାଲିଛି ଭାଇ ସବୁ ଠିକ୍ ଠାକ୍?
ଭଗବାନ ବହୁତ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ୱାକିଂ ଆସୁଛନ୍ତି, ବହୁତ ଲୋକ ଗାଡ଼ି ନେଇଛନ୍ତି।
ଆଜ୍ଞା।
ଆଉ ଆପଣ ସଦାବେଳେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ବେପାର ଆହୁରି ବଢ଼ୁ।
ଆଜ୍ଞା, ସବୁ କଷ୍ଟମର ଭଲ ପାଇବା ପାଇଁ ହିଁ ଆଗକୁ ଯାଉଛି, ଆଗକୁ ଯିବ। ଆଉ ଆମର ଯଦି କହିବା ଭାଇ, ବାଟ କ'ଣ ରହିବ ଶ୍ରୀରାମ ମୋଟର?
ବାଟ ଯଦି ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି ଭାଇ, ଧଉଳି ଛକ ପରେ ପରେ ଆପଣ ପଡ଼ିବ ଗୁଡ଼ିଆ ପୋଖରୀ ଛକ।
ଆଜ୍ଞା।
ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଗୋଟିଏ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ପଡ଼ିବ ଶ୍ରୀରାମ ମୋଟର।
ଆଜ୍ଞା।
ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଲେଫ୍ଟ କୁପିଲି ଟୋଲଟା କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ପଡ଼ିବ। ଆଉ ସେଇ ଯେଉଁ ଶ୍ରୀରାମ ମୋଟର ଆମର ଗୁଡ଼ିଆ ପୋଖରୀ ଶ୍ରୀରାମ ମୋଟର, ଏଇଟା ହେଲା ଗୋଟିଏ ଆମର ବ୍ରାଞ୍ଚ, ଆମର ଅଦର ବ୍ରାଞ୍ଚ ନାହିଁ, ଗୋଟାଏ ବ୍ରାଞ୍ଚ ଗୁଡ଼ିଆ।
ଆଜ୍ଞା। ହୁଁ ହୁଁ ଶ୍ରୀରାମ ମୋଟର କହିଲେ ଆମର ଗୋଟାଏ ରହିଯାଉଛି ଆମର ଗୁଡ଼ିଆ ପୋଖରୀ ନାଇଁ? ଆଜ୍ଞା। ଭାଇ ଆପଣଙ୍କୁ ଡିଟେଲ୍ସ କରିଦେଲେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓ ସବୁ ଡିଟେଲ୍ ଆପଣମାନଙ୍କ ପାଇଁ ଅଛି। ଆଉ ଯେଉଁ ଭାଇମାନେ କାଉଡ଼ି ଯାତ୍ରା କରୁଛନ୍ତି, ଖାସ କରି ଶ୍ରାବଣ ମାସରେ ଟିକେ ଦେଖି ଚାହିଁ ଯାଆନ୍ତୁ। ଯେଉଁ ଭଳିଆ ରାସ୍ତାରେ ଗାଡ଼ି ମଟର ଯାଉଛି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଉ ଭାଇ, ଆମର ଯଦି କହିବା ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଭାଇ 2,85,000ରେ ଅଛି, 2,80,000ରେ ବି ଥିଲା, ସବୁ ଷ୍ଟକ୍ ଆଉଟ୍ ହେଇଯାଇଛି।
ଆଜ୍ଞା।
2,85,000ରେ ଇଏନ୍ର ଆମର ଅଛି।
2,85,000 ଇଓନ୍ ରହିଯାଉଛି ମିନିମମ୍ଟା ଯେଉଁଟା ନାଇଁ?
ହଁ,
ପୁରା କ୍ୱାଲିଟି ମେଣ୍ଟେନ୍ ହେଇକି ରହିବ ଗାଡ଼ି ଆଜି।
ପୁରା କଲେ ଆମର ଆଜି ଆମେ ମାରୁତି ପୁରା ମ୍ୟୁଜିୟମ୍ କରିଦେଇଛୁ, ଆପଣଙ୍କର ହୁଣ୍ଡାଇ ମ୍ୟୁଜିୟମ୍ ମଧ୍ୟ କରିଛୁ।
ଆଜ୍ଞା।
ଆପଣ ମାରୁତି ହୁଣ୍ଡାଇ ଗାଡ଼ି ବେଶୀ ପାଇବେ।
ଲୋକ ଯେଉଁଟା ବେଶୀ ପ୍ରିଫର୍ କରନ୍ତି ନାଇଁ କି?
ଆଜ୍ଞା।
ଆମର ଯଦି ଇଣ୍ଡିଆନ୍ ଲୋକ ହ୍ୟୁଣ୍ଡାଇ ହେଇଗଲା, ମାରୁତି ସୁଜୁକି ହେଇଗଲା, ଟିକେ ଟ୍ରଷ୍ଟ ରହେ।
ଆଜ୍ଞା।
ସବୁ ରହିବ କଲେକ୍ସନ୍ ନାଇଁ?
ଆଜ୍ଞା।
ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଆର୍ମି ୟୁଜ୍ ଗାଡ଼ି ରହିବ, ୱାଗନର, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର
ଏଇଟା ଆପଣ ଡିସିପ୍ଲିନ୍ ଗାଡ଼ି, ପୁରା ଆର୍ମି ମାନେ ଡିସିପ୍ଲିନ୍। ଆପଣ 2020 ମଡ଼େଲ୍ ପଡ଼ିବ, ୱାନ୍ ପଏଣ୍ଟ ବହୁତ ଡିସିପ୍ଲିନ୍।
ଗାଡ଼ି? ଭାଇ ସେମିତି ଡିସିପ୍ଲିନ୍ ଅଛି ତ? ଆଜ୍ଞା।
ଡିସିପ୍ଲିନ୍ ସୋରୁମ୍ରେ ଡିସିପ୍ଲିନ୍ କଲେକ୍ସନ୍ ହିଁ ସବୁ ରହିବ। 2020 ମଡ଼େଲ୍ ରହିବ, 1.2 ରହିବ।
1.2 ଲିଟର ଇଞ୍ଜିନ୍ ରହିବ।
ହଁ, ନମ୍ବର ବଢ଼ିଆ ରହିବ, 9424 ରହିବ, VXI ରହିବ।
ଆଜ୍ଞା।
ଆପଣଙ୍କ 63,000 ଅରିଜିନାଲ୍ ଡ୍ରିଭେନ୍ କରିଛି, ଷ୍ଟେପିନ୍ ଅନୟୁଜ୍ ଅଛି।
ହୁଁ
ଆଉ ଆପଣ ପ୍ରାଇସ୍ ଅଛି 5,30,000, ଲକ୍ଷେ ଟଙ୍କା 80-90 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲୋନ୍ର କରିକି ବାକି ଟଙ୍କା ଆପଣ ନେଇକି ବାସ୍।
ହୁଁ ଗାଡ଼ି ଘରକୁ ନେଇକି ଯିବେ। ଆଜ୍ଞା। 9424 ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ଫୋର୍ ସିଲିଣ୍ଡର ଯେଉଁଟା 1.2 ଲିଟର ଇଞ୍ଜିନ୍ ସାଙ୍ଗରେ ଆସେ ୱାଗନର ଆପଣଙ୍କର ରହିଯାଉଛି ଆଭେଲେବୁଲ୍ ଶ୍ରୀରାମ ମୋଟର। ଫିଜିକାଲି ଆସିଲେ ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ତା ପାଖରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ 800, ବାଲେଶ୍ୱର ନମ୍ବର ରହିବ। ଏଇଟା ବି କୋଉ ଇୟର?
2020 ଲାଷ୍ଟ 21ରେ ଗାଡ଼ି ରହିବ। ଏଇଟା ଆପଣ 800 VXI optional model ରହିବ, ଯେଉଁ ହଁ, ଯେଉଁଥିରେ କି କମ୍ପାନୀ ଇନବିଲ୍ଟ ଦେବ ଆପଣଙ୍କୁ LCD କ୍ୟାମେରା, ଆପଣଙ୍କର ଏୟାର ବ୍ୟାଗ୍ ମଧ୍ୟ ଦେବ, ଏଇଟା ଇନବିଲ୍ଟ ବାସ୍।
ଅପସନାଲ୍ ମଡେଲ ରହିବ। ଆଜ୍ଞା। ଇନବିଲ୍ଟ ରହିବ। ଆଜ୍ଞା।
ଆଉ ରେଟ୍ ଆପଣ 3,90,000 ରହିବ, 80,000 ଡାଉନ୍ ପେମେଣ୍ଟ ଦେବେ, ବାକି 3,10,000 ଲୋନ୍ ହେଇଯିବ।
ହଁ, 80,000 ଡିପିରେ ହେଇଯିବ।
ଆଜ୍ଞା,
କେତେ ଦିନ ଭାଇ ଗାଡ଼ି ଫାଇନାନ୍ସ କରି ଦେଇଦେବେ?
ସେମ୍ ଡେରେ ହେଇଯିବ ଭାଇ। ଆପଣ ଷ୍ଟେପିନ୍ ଅନୟୁଜ୍ ଅଛି,
ସେମ୍ ଡେ। ଷ୍ଟେପିନ୍ ଅନ୍ ୟୁଜ୍ ଅଛି, ଗାଡ଼ି ପୁରା ରେଡ଼ି ରହିବ ନା?
ପୁରା ଗାଡ଼ି ବାସ୍।
ନେବେ ଚଲେଇବେ। କମ୍ପାନୀ ହିଷ୍ଟ୍ରି ମିଳିଯିବ ଭାଇ?
ସବୁ ଜାଗା ଆମର ଅଛି, ଆମକୁ କହିଲେ ମଧ୍ୟ ଦେଇଦେବୁ ବାସ୍ ବାସ୍।
କରିକି ଦେଇଦେବେ ନାଇଁ? ବାଲେଶ୍ୱର ନମ୍ବର ଅଛି, ଗାଡ଼ି ଆସିକି ଦେଖନ୍ତୁ। ରେଡ୍ ବିୟୁଟି ଅଛି ଆପଣମାନଙ୍କ ପାଇଁ, ଆସିଲେ ବି ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ତା ପାଖରେ ଯଦି ମାରୁତି ସୁଜୁକିର ଟିକେ ଉଞ୍ଚା ମଡେଲ ଗାଡ଼ି ଦରକାର, ଭିଟାରା ବ୍ରେଜା ପୁରା ZXI ଅଛି ଆପଣମାନଙ୍କ ପାଇଁ, ZXI plus. ଏଇଟା ବି କୋଉ ଇୟର?
ଏଇଟା 2021 ନଭେମ୍ବରର ଗାଡ଼ି ଅଛି, ଆପଣ ZXI plus ଅଛି, ବ୍ରିଜାର, ଯେଉଁଟାକି 20-21 ମାଇଲେଜ୍ ଦେବ ଆପଣଙ୍କର।
ଆଜ୍ଞା।
ଆଜି ପେଟ୍ରୋଲ ରହିବ, 21ର ପେଟ୍ରୋଲ ରହିବ, ଫାଷ୍ଟ ଓନର ରହିବ।
ଡିଜେଲ ବି ରହିବ ନୁହଁ? ପେଟ୍ରୋଲ ଅଛି।
ରେଟ୍ ଅଛି ଆପଣଙ୍କର 9,50,000, ହାଲକା ଫୁଲକା ନେଗୋସିଏସନ୍।
ଆଜ୍ଞା।
ବହୁତ କିଛି ଅଫର୍ ଆମେ ଦେବୁ ଆପଣଙ୍କୁ, ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଦେବୁ, ତା ସାଙ୍ଗରେ ଅରିଜିନାଲ ଗାଡ଼ି ନେବେ, ଷ୍ଟେପିନ୍ ଅନୟୁଜ୍
ହୁଁ ହୁଁ ସରପ୍ରାଇଜ ଗିଫ୍ଟ ବି ରହୁଛି ନାଇଁ?
ଆଜ୍ଞା।
ଆଜ୍ଞା, ଶ୍ରୀରାମ ମୋଟର ଯେମିତି ଆପଣ ସବୁ ଜାଣିଥିବେ, ଗାଡ଼ି କିଣିଲା ସାଙ୍ଗରେ ଆପଣଙ୍କୁ ଗୋଟେ ସରପ୍ରାଇଜ ଗିଫ୍ଟ ବି ଆପଣଙ୍କ ସାଙ୍ଗରେ ଗାଡ଼ି ସାଙ୍ଗରେ ମିଳିବ। ଭାଇ, ଯେଉଁ ପ୍ରାଇସ୍ ହଉ ତା ଦେହରେ ଓନରସିପ୍, ଇନ୍ସୁରାନ୍ସ ରହିବ ଇନକ୍ଲୁଡ?
ସବୁ ଓନରସିପ୍, ଇନ୍ସୁରାନ୍ସ କିଛି ନା।
ଆଉ ଟଙ୍କାଟେ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି?
ଆପଣ ownership, insurance, engine oil, coolant, AC filter, Mobil filter, ଆପଣଙ୍କର ତେଲ ଟାଙ୍କି ଫୁଲ୍ ଦିଆହେବ ଏ ମାସ ପାଇଁ।
ହୁଁ ହୁଁ
ଆପଣଙ୍କର ଆମେ ନୂଆ ଗୋଟେ ଲଞ୍ଚିଂ କରୁଛୁ। ଆମ ଗାଡ଼ି ଯେହେତୁ ଆମ ସୋରୁମ୍ ବର୍ଷେ ହେଲା, ଯେଉଁ 120 ପିସ୍ ଆମେ ଗାଡ଼ି ଦେଇଛୁ, ଆଜି ଯାଏଁ ଆଫ୍ଟର ସେଲ୍ସ ଆମକୁ କଲ୍ ଆସିନି ସର୍ଭିସକୁ ନେଇକରି।
ବର୍ଷେ ହେଇଗଲା ଭାଇ?
ଆମେ ଏ ମାସରୁ କରୁଛୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
ଏକ୍ସଟେଣ୍ଡେଡ୍
ସେଇ କଷ୍ଟମର ମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଦେଉଛୁ, ଯେଉଁଟାକି ସେମାନଙ୍କର ହାପିନେସ୍ ଆମ ପାଇଁ ବଢ଼ିବ।
ଆଜ୍ଞା, ଏକ୍ସଟେଣ୍ଡେଡ୍ ୱାରେଣ୍ଟି ସାଙ୍ଗରେ ମିଳୁଛି ମାନେ ଗାଡ଼ି କୋଉ ଭଳିଆ କଣ୍ଡିସନର ଥାଏ ଆପଣ ନିଜେ ଜାଣିପାରୁଥିବେ।
ଯେଉଁଟାକି ଆପଣ ଜାଣିପାରୁଥିବେ ଆମ ସୋର୍ସିଂର କ୍ୱାଲିଟି। ଆମ କଷ୍ଟମର ମାନଙ୍କୁ ଆମେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପ୍ରୋଭାଇଡ଼ କଲୁ ମାନେ ଆଉ ବର୍ଷେ ମାନେ ଜାଣିପାରୁଥିବେ ଆମ ସୋରୁମ୍ ପୁରା କମ୍ପ୍ଲିଟଲି ଟ୍ରଷ୍ଟେଡ଼ ସୋରୁମ୍।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଓନ୍, ବ୍ଲୁ କଲର୍, ବାଲେଶ୍ୱର ନମ୍ବର, ଗୋଟେ ବଢ଼ିଆ ବ୍ଲୁ କଲର୍ ଅଛି ଗାଡ଼ି। ଏଇଟା ବି କୋଉ ଇୟର ରହିବ?
ଏଇଟା ଭାଇ 2018ରେ ଆପଣଙ୍କର ରହିବ, ଲାଷ୍ଟ ରହିବ।
ଏରା?
ହଁ।
ଏରା ପ୍ଲସ୍?
ଏରା, ଇଅନ୍ ଏରା ପ୍ଲସ୍ ରହିବ। 2015ର, ସରି ମୁଁ କହିଲି, 15ର ଗାଡ଼ି ମାନେ 8 ବର୍ଷ ହେଲା। ଆପଣଙ୍କର ରନିଂ କରିଛି ମାତ୍ର 19,000 କିଲୋମିଟର।
19,000 ମାତ୍ର ଚାଲିଛି।
ରେଟ୍ ଆପଣ 2,65,000 ମାତ୍ର ଅଛି। ଆପଣଙ୍କର ନେବେ ଘରକୁ ଆରାମସେ 2 ବର୍ଷ ଚଲେଇକି ନେବେ।
2,65,000।
ହଁ।
କଟିବ ରେଟ୍?
ସବୁ।
ନେଗୋସିଏସନ୍ ଅଛି ସବୁ?
ସବୁ ଟିକେ।
ଫାଇନାନ୍ସ ହବ?
ରିଫାଇନାନ୍ସ ହେବ, ଆପଣ 3 ବର୍ଷ ହେବ, 4 ବର୍ଷ ହେବ।
3 ବର୍ଷ। କେତେ ଡିପି ଧରିପାରିବା?
ଡିପି ଆପଣ 80,000 ଦିଅନ୍ତୁ, 60,000 ଦିଅନ୍ତୁ, ଲୋନ୍ ହେଇଯିବ।
2 ଲକ୍ଷ ଟଙ୍କା ଫଣ୍ଡିଂ ହେଇପାରିବ ଭାଇ? ଗାଡ଼ି ଉପରେ?
2 ଲକ୍ଷ ଫଣ୍ଡିଂ ହେଇଯିବ।
ହେଇଯିବ?
ହଁ।
ମନ୍ଥଲି ଗୋଟେ କେତେ ଇଏମଆଇ ଧରିପାରିବା ଭାଇ?
ମନ୍ଥଲି ଭାଇ ଆପଣଙ୍କର 2,500 ଟଙ୍କା ରହିବ ଆପଣ ଯଦି ବ୍ୟାଙ୍କିଙ୍ଗରୁ ଲୋନ୍ ହେଲା। ଯଦି ଏନବିଏଫସିରୁ ଲୋନ୍ ହେଲା, ଆପଣଙ୍କର ରହିବ 2,800 ଟଙ୍କା। ଆଉ ଯଦି ଆପଣ HDFC, Axis, ICICI ରହୁଛି, 2,408 ଟଙ୍କା।
ମାନେ ବର୍ଷକୁ ଆପଣ ଯୋଉଟା କହୁଛନ୍ତି?
ଇଏମଆଇ ରହିବ ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ମାସକୁ?
2 ଲକ୍ଷ ନେଲେ ଆପଣଙ୍କର 4,800 ଭଳିଆ ପଡ଼ିବ ଇଏମଆଇ।
4,800 ମାନେ 5,000 ଧରିପାରିବେ ନା?
ବାସ୍।
ଆଜ୍ଞା, 5,000 ଟଙ୍କା ଇଏମଆଇରେ ଗୋଟେ ଆପଣ ଯଦି କାର୍ ନେବା ପାଇଁ ଚାହୁଁଛନ୍ତି, ବର୍ଷା ଦିନେ ଯେଉଁ ଭଳିଆ ବର୍ଷା ହେଉଛି, ଆପଣ ଆରାମସେ ଯାଇପାରିବେ ଗାଡ଼ିରେ, ଏସିରେ ପୁରା ଥଣ୍ଡା ହେଇକି। ଆଉ ଆପଣ ଯଦି ଭାଇ ଯେମିତି ଶ୍ରୀରାମ ମୋଟରରେ ଗାଡ଼ି ଅଛି, ଧରିପାରିବା, ଗାଡ଼ି ଭଲ ଅଛି ପୁରା?
ବହୁତ ଭଲ।
ଟ୍ରଷ୍ଟ କରିପାରିବେ ତାହେଲେ?
ବହୁତ ଭଲ।
ଆଜ୍ଞା, ତା ପାଖରେ ମିଳିଯିବ ଆପଣଙ୍କୁ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10, grey colour, Baripada number ଗାଡ଼ି, 5756, ଗୋଟେ ବଢ଼ିଆ ଚଏସ୍ ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଭାଇ 2016 ଲାଷ୍ଟର ଅଛି, ଆସ୍ତା ଅପସନ୍ ଅଛି, ପେଟ୍ରୋଲ ଅଛି। ଡାଇମଣ୍ଡ ଗୋଟେ ଆଲୟ ହ୍ୱିଲ୍, ନୂଆ ଟାୟାର, ନୂଆ ସିଟ୍ କଭର ସାଙ୍ଗରେ 4.5 ଲକ୍ଷ ଟଙ୍କା ରେଟ୍ ରଖିଛୁ। ଆପଣ ଅଳ୍ପ କିଛି ନେଗୋସିଏସନ୍ ହେବ, ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗ୍ରାଣ୍ଡ ଆଇଟେନ୍ର ଓନର ହେଇପାରିବେ।
ରେଷ୍ଟ ଆମାଉଣ୍ଟ ବି ଫାଇନାନ୍ସ ହେଇଯିବ ନା? ଫାଇନାନ୍ସ ହେଇଯିବ, ସିଙ୍ଗିଲ୍ ଡେରେ ହେଇଯିବ ଫାଇନାନ୍ସ ଯଦି ଲୋକାଲ ଆଉ ଲୋକେସନରେ ଆପଣ ଆସୁଛନ୍ତି।
ଆଜ୍ଞା।
ଆଉ ଆମର ଭାଇ ଯଦି କହିବ ଏ ମନ୍ଥ ତ ଏଣ୍ଡ ହେବ, ଜୁଲାଇ ମାସ ଆମର ଏଣ୍ଡ ହେବ, 27 ତାରିଖ ଆଜି। ଆଉ କେତେ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଦେଲେ?
ଗାଡ଼ି ଆମର ଭାଇ ଲକ୍ଷେ ଟଙ୍କା ନାଇଁ, ଟୁ ଫ୍ରାଙ୍କ ଭାଇ କହିଲେ ଆମର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଲୋକ ନେଇଛନ୍ତି, 80,000 ବି ନେଇଛନ୍ତି, 70,000 ମଧ୍ୟ ନେଇଛନ୍ତି।
ଏ month ରେ? 70,000 କେଉଁ ଗାଡ଼ି ଗଲା?
ସତ ବ୍ଲୁ ଅଲ୍ଟୋଟା ଯୋଉ ଆପଣ ଭିଡ଼ିଓ ହଁ, ଅଲ୍ଟୋ K10।
ବ୍ଲୁ କଲର୍ ଅଲ୍ଟୋ। ହଁ, ଆଉ ଆପଣଙ୍କର ଯଦି ସେମିତି ସିବିଲ୍ ଭଲ ଅଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇ ଯାଇପାରିବେ ଶ୍ରୀରାମ ମୋଟରରୁ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios, red colour ରହିବ, ବାରିପଦା ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଆପଣ 2020 ମଡ଼େଲ ରହିବ, ସ୍ପୋର୍ଟସ ରହିବ, 5,80,000 ରେଟ୍ ରହିବ।
5,80,000?
ହଁ, 5 ଲକ୍ଷ 80, ଫାଷ୍ଟ ଓନର ଗାଡ଼ି ରହିବ। ଆପଣଙ୍କର ଜେନୁଇନ୍ 73,000 ଚାଲିଛି, ଚାରିଟା ଯାକ ପାଞ୍ଚଟା ଯାକ ଟାୟାର ନୂଆ ଅଛି। ଗାଡ଼ି ବାସ୍ ନେବେ ଆଣ୍ଡ ଚଲେଇବେ।
ପ୍ରାଇସ୍ ଭାଇ କେତେ ଆସିବ ଏହାର?
5 ଲକ୍ଷ 80, 80,000 ଡାଉନ୍ ପେମେଣ୍ଟ, 5 ଲକ୍ଷ ଲୋନ୍।
5 ଲକ୍ଷ 80, 5 ଲକ୍ଷ ଲୋନ୍ ହେଇଯିବ, 80,000 ଡାଉନ୍ ପେମେଣ୍ଟ।
ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ ଗାଡ଼ି। ଭାଇ, ରନିଂ କେତେ ହେଇଥିଲା?
ହଁ, 73,000 100 7173169।
ଆଜ୍ଞା, 73,159 କିଲୋମିଟର ନାଇଁ? ଆସି ଦେଖିପାରିବେ ଗାଡ଼ି କେଉଁଠି ମିଳିବ, ଶ୍ରୀରାମ ମୋଟରରେ ଗାଡ଼ି ଆପଣ ଦେଖିପାରିବେ। ଚଏସ୍ ବି ରହିବ, କଲର୍ ଅପସନ୍ ମିଳିବ ଆପଣଙ୍କୁ। ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ସ୍ପୋର୍ଟସ୍ ଅପସନାଲ୍ ଭାଇ ଏଇଟା ନା ଆସ୍ତା?
ଏଇଟା ଆସ୍ତା ଅପସନ୍ ଅଛି, 2020ରେ 9,000 ଡ୍ରିଭେନ୍ କରିଛି।
ପୁରା top model।
ରେଟ୍ ଅଛି 6 ଲକ୍ଷ 85। ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବି, 6 ଲକ୍ଷ 75 ରେଟ୍ ରହିବ, ୱିଥ୍ ଅଲ୍ ଅଫର୍ ରହିବ। ୱିଥ୍ ଆପଣଙ୍କୁ ଗୋଟେ ମାନେ ଯାହା ଆପଣ କ୍ରୋମ୍ ସେଟ୍ ଲାଗେ ସବୁ ଫ୍ରି ରହିବ। ତା ତେଲ ଟାଙ୍କି ଫୁଲ୍ ତେଲ ଟାଙ୍କି ଫୁଲ୍ କରିଦିଆହବ।
ଅଲରେଡ଼ି ତ ଟପ୍ ମଡେଲ ଅଛି ଆଉ ନାଇଁ? ଯେଉଁ ଅଫର୍ ଯେମିତି ଓନରସିପ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ତେଲ ଟାଙ୍କି ପୁରା ଫୁଲ୍ ମିଳିବ। ଜଗା ଦର୍ଶନ କରିବେ, ଘରକୁ ଯିବେ। ଆସିକି ଦେଖନ୍ତୁ, ପାଦ ପକାନ୍ତୁ ସୋରୁମ୍ରେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିବ ଏକ୍ସେଣ୍ଟ ରହିବ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି। ଏଇଟା ବି କୋଉ ଇୟର?
ଏଇଟା ଭାଇ 2020 ମଡ଼େଲ ରହିବ, ଆପଣଙ୍କର ଫାଷ୍ଟ ଓନର ରହିବ, 75,000 ଓନ୍ଲି ରନିଂ କରିଛି। ଆପଣଙ୍କର 5 ଲକ୍ଷ 50 ଆପଣଙ୍କ ରେଟ୍ ରହିବ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
ପ୍ରାଇସ୍ ଭାଇ କେତେ ରହିବ ଏହାର?
5 ଲକ୍ଷ 50। ଲକ୍ଷେ ହଁ, ଲକ୍ଷେ ଡାଉନ୍ ପେମେଣ୍ଟ।
ପାଞ୍ଚ ପଚାଶ।
ଯଦି 20ର ଯଦି 20ରେ ଆପଣ ଡିଜାୟାର ନେଉଛନ୍ତି, 6.5 ଲକ୍ଷ, 7 ଲକ୍ଷ ମିଳିବନି।
4.5 ଲକ୍ଷ ଫଣ୍ଡିଂ ହେଇଯିବ ନା? ହୁଁ ହୁଁ
ଯଦି ଆପଣ ଏକ୍ସେଣ୍ଟ କାହିଁ ନେବେନି? ତାଠୁ ଆପଣଙ୍କ ବଡିର କ୍ୱାଲିଟି ଭଲ।
ପେଟ୍ରୋଲ ଅଛି ନୁହଁ?
ହଁ, ବଡିର କ୍ୱାଲିଟି ଭଲ ରହିବ।
ଆଜ୍ଞା, ପେଟ୍ରୋଲକୁ ଆପଣ ଟିକେ ଟ୍ରଷ୍ଟ ବି କରିପାରିବେ, ଯେହେତୁ ପେଟ୍ରୋଲ ଗାଡ଼ି ଅଛି। ଏକ୍ସେଣ୍ଟ ହ୍ୟୁଣ୍ଡାଇର ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଛନ୍ତି, ଟିକେ ରିଲାଏବଲ୍ ରହିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସେମ୍ ବ୍ରାଣ୍ଡ ରହିବ, କିନ୍ତୁ ହ୍ୟାଚବ୍ୟାକ୍ ରହିବ ଆପଣମାନଙ୍କ ପାଇଁ i20। ଭାଇ, କ'ଣ ଏଇଟା ସ୍ପୋର୍ଟସ୍ ନା ଆସ୍ତା?
ଏଇଟା ଆପଣଙ୍କର ରହିଲା ହୁଣ୍ଡାଇର 2017 ଡିସେମ୍ବର, ମାନେ 18ର ଗାଡ଼ି ରହିଲା। ଆସ୍ତା ମଡ଼େଲ ରହିଲା, ପେଟ୍ରୋଲ ରହିଲା।
Petrol.
Only running 54,000, first owner ରହିଲା। ପ୍ରାଇସ୍ ଆପଣଙ୍କୁ ଓନ୍ଲି ଆଣ୍ଡ ଓନ୍ଲି 5,70,000 ଟଙ୍କା ରେଟ୍ ରହିଲା।
5,70,000।
ହଁ।
5,70,000 ଟଙ୍କା ପ୍ରାଇସ୍ ଅଛି। ନେଗୋସିଏସନ୍ ହେବ କେତେବେଳେ ହେବ? ଯେତେବେଳେ ଆପଣ ଫିଜିକାଲି ଆସିକି ଗୋଟେ ଥର ଗାଡ଼ିକି ଚଲେଇବେ। ଚଲାନ୍ତୁ, ଆସିକି ଦେଖନ୍ତୁ କେମିତି କ'ଣ ଯେଉଁ ଭାଇ ଯେଉଁ କଥାଟା କହୁଛନ୍ତି ସେଇଟା କେତେ ଦୂର ସତ, କେତେ ମିଛ, ଆପଣ ନିଜେ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ। ଭିଡ଼ିଓରେ ଦେଖୁଛନ୍ତି ଗାଡ଼ିର କଣ୍ଡିସନ୍, ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ ଗାଡ଼ି କେମିତି ମେଣ୍ଟେନ୍ ହେଇକି ରହୁଛି, କେଉଁ କ୍ୱାଲିଟି ମେଣ୍ଟେନ୍ ହେଉଛି, ସର୍ଭିସ୍ କେମିତି ମିଳୁଛି, ସବୁ ଜିନିଷ ଆପଣ ଜାଣିପାରିବେ। ଏପଟ ସାଇଡ଼୍ରେ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ଅଛି ମାରୁତି ସୁଜୁକିର ଅଲ୍ଟୋ K10, Angul number 7448। ଏଇଟା ବି କୋଉ ଇୟର?
ଏଇଟା ଭାଇ ଆପଣଙ୍କର 2017 ଲାଷ୍ଟ 18ର ଗାଡ଼ି ରହିବ। ଏଇଟା ଆପଣ ମାନୁଆଲ ରହିବ, ଅଲ୍ଟୋ K10 VXI ରହିବ। 2000 ନାଲକୋ ଏମ୍ପ୍ଲୟଙ୍କ ଗାଡ଼ି, ଓନ୍ଲି ରନିଂ 34,365 କିଲୋମିଟର ରନିଂ କରିଛି। ଗାଡ଼ି ଏକଦମ ଟିପଟପ୍ କଣ୍ଡିସନ୍। ଆମେ ଆପଣଙ୍କୁ ଏ ଗାଡ଼ିରେ ଗୋଟେ LCD ଆଉ ଗୋଟେ କ୍ୟାମେରା ଫ୍ରି ଦେବୁ। 3.5 ଲକ୍ଷ ଟଙ୍କା ରେଟ୍ ନେବୁ।
3.5 ଲକ୍ଷ।
ଆଜ୍ଞା।
3.5 ଲକ୍ଷ ଅଛି। ଗ୍ରେ କଲର୍ ରହିବ, ଅନୁଗୁଳ ନମ୍ବର ସାଙ୍ଗରେ ରହିବ। ଗାଡ଼ି ଆସିକି ଦେଖନ୍ତୁ। ଅଲ୍ଟୋ ଭାଇ, ଏବେ କେତେ ପିସ୍ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଏବେ ଆମର ଛଅ ପିସ୍ ଥିଲା, ଛଅଟାରୁ ତିନିଟା ଚାରିଟା ପଳେଇଲା।
ଆଉ 2 ପିସ୍ ଅଛି।
ଦୁଇ ପିସ୍ ଅଛି, ପୁଣି ଆହୁରି ଆସୁଛି ଆଗକୁ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ସେମ୍, ଯଦି କହିବେ ସେମ୍ ସେଗମେଣ୍ଟରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ, ଭଦ୍ରକ ନମ୍ବର ଗାଡ଼ି ରହିବ। ଭାଇ, ଏଇଟା ଅଟୋମେଟିକ୍ ନା ମାନୁଆଲ୍?
ଇଏ ଆପଣ ZXI with automatic, ଯେଉଁଟାକି ଟପ୍ Model, ୟା ଉପରେ ମଡ଼େଲ ନାହିଁ।
Auto transmission.
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ଆପଣ 2017 ଲାଷ୍ଟ ରହିବ, 18 ରହିବ। ରେଟ୍ ଅଛି ଓନ୍ଲି 4.5 ଲକ୍ଷ ଟଙ୍କା। କ୍ୱାଇଟ୍ ନେଗୋସିଏବୁଲ୍ ହେବ। ଅଫରରେ ଆପଣଙ୍କୁ ଏକ୍ସଟ୍ରା ଏଇ ଗାଡ଼ି ପାଇଁ ଆମେ ଦେବୁ ଆପଣଙ୍କୁ LCD, camera, ଗୋଟେ ଛୋଟ ବାସ୍ ଟ୍ୟୁବ୍ଟେ ବି ଦେବୁ।
ବାସ୍ ଟ୍ୟୁବ୍ ବି ମିଳିବ।
ଆରାମସେ ଗୀତ ବୁଣିକି ଶୁଣିକିରି ଆପଣ ବର୍ଷା ଦିନରେ ମଜା ନେଇକି ଯିବେ।
ଆଜ୍ଞା, ପୁରା ଚିଲ୍ ହେଇକି ଯିବେ। ଆଜ୍ଞା, ଚିଲ୍ ହେଇକି ପୁରା ଆପଣ ମ୍ୟୁଜିକ୍ ସାଙ୍ଗରେ, ଆଉ ଆପଣଙ୍କର LCD music system ମିଳିଯିବ, କ୍ୟାମେରା ବି ବ୍ୟାକ୍ କ୍ୟାମେରା ମିଳିଯିବ। ଆସି ଦେଖନ୍ତୁ, ଅଫର୍ ଫାଇଦା ଉଠାନ୍ତୁ। ଟାଙ୍କି ଫୁଲ୍ ତେଲ ବି ମିଳିବ ଆପଣଙ୍କୁ। ଆଉ ଯଦି ଗୋଟେ ଖୋଜୁଛନ୍ତି ସିଟ୍ରୁ ଜରି ଛାଡ଼ି ନଥିବ, ସେଇଭଳିଆ କଣ୍ଡିସନରେ ଗାଡ଼ି ଖୋଜୁଛନ୍ତି, ଆଭେଲେବୁଲ୍ ଅଛି ଗୋଟେ ସୁଇଫ୍ଟ ଆପଣମାନଙ୍କ ପାଇଁ। ପଛ ରୋରୁ ଆପଣମାନଙ୍କ ପାଇଁ ଜରି ବି ଛାଡ଼ିନି। ଏଇଟା ବି କୋଉ ଇୟର ରହିବ?
ଏଇଟା ଭାଇ ଆପଣ 22ର ଗାଡ଼ି ରହିଲା, ସୁଇଫ୍ଟ VXI ରହିଲା, ମାନୁଆଲ ରହିଲା, ପେଟ୍ରୋଲ ରହିଲା। ରେଟ୍ ଆପଣ 6,85,000 ରହିଲା। 6,85,000ରେ ଆପଣଙ୍କର LCD, camera ଆପଣଙ୍କୁ ରହିଲା, ସବୁ ଯାକ ଅଲ୍ କ୍ରୋମ୍ ରହିଲା।
କେତେ ଚାଲିଛି ଭାଇ ଗାଡ଼ି?
ହଁ।
ଚାଲିଛି କେତେ?
18,000 ଭାଇନା।
ସେଥିପାଇଁ ଜରି ବି ଛାଡ଼ିନି ନାଇଁ?
ଜରି ବି ଛାଡ଼ିନି, ସିଟ୍ କଭର ବି ଫ୍ରି ଦିଆହେବ।
ସିଟ୍ କଭର ବି ମିଳିବ। ସିଟ୍ କଭର ବି ପଡ଼ିନି ନାଇଁ?
ସିଟ୍ କଭର ନା, ପଡ଼ିନି।
ସିଟ୍ କଭର ପଡ଼ିନି, ପୁରା ଯଦି କହିବା ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି।
ବାସ୍ ବାସ୍ ବାସ୍। ଆପଣ 18,000 ରନିଂ କରିଛି, 6,85,000ରେ ସିଟ୍ କଭର ଆପଣଙ୍କର LCD, camera, chrome set, ତେଲ ଟାଙ୍କି ଫୁଲ୍।
କେତେ ରେଟ୍ ଭାଇ?
6,50,000, ଅଳ୍ପ ଅଳ୍ପ ନେଗୋସିଏସନ୍।
6,50,000। ଆଉ ଦିବେ ନୂଆ କେତେ ଆସୁଛି ଭିଏକ୍ସ ଏଇଟା?
8,30,000।
8.30, 2 ଲକ୍ଷ ଡିସକାଉଣ୍ଟ ମିଳିଯିବ ନୁହଁ?
ଆଜ୍ଞା।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ବି ସୁଇଫ୍ଟ ଭିଏକ୍ସ ଅଛି। ଏଇଟା ବି କୋଉ ଇୟର?
ଇଏ ଭାଇ ସେମ୍ 22ର ଗାଡ଼ି, 22ର ଗାଡ଼ି, ସେମ୍ VXI। ଇଏ ଚାଲିଛି 13,000 ଓନ୍ଲି। 13,000 ଓନ୍ଲିରେ ଆପଣ ଷ୍ଟେପିନ୍ କୌଣସି ଗାଡ଼ିରେ ପ୍ରାୟତଃ ଆମର ୟୁଜ୍ ହେଇନି, ଯେହେତୁ ଆମେ ଜେନୁଇନ୍ ଗାଡ଼ି ମାର୍କେଟରୁ ସୋର୍ସିଂ କରୁଛୁ। ୟାର ବି ସେମ୍ ଅଫର୍ ରହିବ, ଯେହେତୁ ୟାର ସିଟ୍ କଭର୍ ଫୁଲ୍ ପଡ଼ିଯାଇଛି। ଆମେ ଦେଖିବା ଗୋଟେ ଭଲ ଜିନିଷ କ'ଣ ପାଇଁ ସ୍ପେଶାଲ।
ଆଜ୍ଞା, ଯେମିତି କଷ୍ଟମର ଖୁସି ହେବେ ଆଉ ନୁହଁ?
ବାସ୍।
କଷ୍ଟମର ଯେଉଁଟା ରିକ୍ୱାୟାର୍ଡ଼ ରହିବ ସେଇ ଅନୁସାରେ କ'ଣ ଗୋଟେ ଫାଇନାଲ୍ ହେବ ଆଉ ନୁହଁ?
କଷ୍ଟମରଙ୍କର ରିକ୍ୱାରମେଣ୍ଟ ଭାଇ ଆମେ ଆପଣ ଫୁଲଫିଲ୍ କେବେ କରିପାରିବେନି।
ଆଜ୍ଞା,
ଏଇଆ ଯେ କଷ୍ଟମର ଯେଉଁ ମୋମେଣ୍ଟରେ ଆମଠୁ ନେବେ, ଆମଠୁ 100% ସାଟିସ୍ଫାକ୍ସନ୍ ହେଇକି ଯିବେ। କାହିଁକି ଆମେ ତାଙ୍କୁ ୱାରେଣ୍ଟି କାର୍ଡ଼ ଦେଇକି ଦେବା।
ୱାରେଣ୍ଟି କାର୍ଡ଼ ଭାଇ, on paper warranty ରହୁଛି?
On paper.
On paper ବର୍ଷକର?
ବାସ୍। ବର୍ଷକର।
ଆଜ୍ଞା, ଫ୍ରି ଅଫ୍ କଷ୍ଟ ରହିବ।
ଫ୍ରି ଅଫ୍ କଷ୍ଟ।
ଆଜ୍ଞା, ବାଲେଶ୍ୱର ନମ୍ବର ଗାଡ଼ି ଅଛି। ଫିଜିକାଲି ଆସିଲେ ବି ଗାଡ଼ିକି ଆପଣ ଗୋଟେ ଥର ଦେଖିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହିବ ଆମର ଆଉ ଗୋଟେ ଡିଜାୟାର ଅଛି। ଏଇଟା ବି କୋଉ ଇୟର?
ଡିଜାୟାର ଆପଣ 2020 ମଡ଼େଲର ଡିଜାୟାର VDI, March registration ଗାଡ଼ି ଅଛି। ରନିଂ କରିଛି ଓନ୍ଲି 70,000। ଫାଷ୍ଟ ଓନର୍ ଗାଡ଼ି ଅଛି। ଚାରିଟା ଏକଦମ ବଢ଼ିଆ ଅଛି। ଆପଣ ଆରାମସେ ଆଉ 70 ଯେଉଁ 40,000 ଖଣ୍ଡେ ଚଲେଇବେ, ଗାଡ଼ି ନେବେ, ଚଲେଇବେ। ଶ୍ରୀରାମ ମୋଟର ମାନେ ଟ୍ରଷ୍ଟେଡ଼। ଟଙ୍କାଟେ ଖର୍ଚ୍ଚ ନାହିଁ, ବ୍ୟାକ୍ କମ୍ପ୍ରେସର ନାହିଁ, ପଛରେ କଳା ଧୂଆଁ ନାହିଁ, କିଛି ନାହିଁ। ବସ୍ ଗାଡ଼ି ନେବେ, ଚଲେଇବେ।
ଆଜ୍ଞା, ରେଟ୍ ଭାଇ କେତେ ଏର?
ରେଟ୍ 7,80,000 ଅଛି ଭାଇ।
7,80,000।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ବାକି ଲୋନ୍ କରିଦେବା।
ଲୋନ୍ କରିକି ନେଇପାରିବେ ଆପଣ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, 6672 ଡିଜାୟାର VX ନାଇଁ?
VDI।
VDI diesel, ଜବରଦସ୍ତ ମାଇଲେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, ଏଇଟା ବି ସେମ୍ ଡିଜେଲ ଭେରିଏଣ୍ଟ ରହିବ। ଏଇଟା ବି କୋଉ ଇୟର?
ଇଏ ବି ସେ ଭାଇ ଡିଜାୟାର VDI, 2017 December, ମାନେ 18ର ଗାଡ଼ି ରହିବ। ରନିଂ କରିଛି 70,000। ଆପଣ 76 ଅର୍ 70, ଇଏ ଯଦି 76 ଚାଲିଦେବ, ଇଏ 70, ଇଏ ଯଦି 70, ଇଏ 76।
ଆଜ୍ଞା
ହଠାତ୍ ମନେ ପଡ଼ୁନି କେଉଁଟା ସେମ୍ ରଙ୍ଗ ବୋଲି, କିନ୍ତୁ 70।
ସେମ୍ ଭ୍ୟାରିଏଣ୍ଟ ବି ଡିଜେଲ VDI ରହିବ।
ହଁ, ଡିଜେଲ ହେଉଛି। ତେଣୁକରି ଇଏ ଆପଣଙ୍କର ରହିଲା VDI model ରହିଲା, ଫାଷ୍ଟ ଓନର୍ ରହିଲା, ରନିଂ କରିଛି 76, ଧରିକି ଚାଲନ୍ତୁ। ଆପଣଙ୍କର 6,50,000 ଅଛି। ଆଲଙ୍ଗ ୱିଥ୍ 6,50,000ରେ ଆପଣଙ୍କୁ LCD camera, engine oil, gear oil change ହେବ, ତେଲ ଟାଙ୍କି ଫୁଲ୍ କରାହେବ। ନେକ୍ସଟ ଯେଉଁ ଆପଣଙ୍କର କ୍ରୋମ୍ ଆଇଟମ୍ ସବୁ ଗିଫ୍ଟ ଦିଆହେବ, ଆଉ ବହୁତ ଜିନିଷ।
ରେଡ଼ି ବାହାରିବ।
ବାସ୍, ବାସ୍।
ସୋରୁମ୍ ଯେମିତି ନୂଆ ସୋରୁମ୍ ବାହାରୁଛି ନୁହଁ।
ବାସ୍, ବାସ୍,
ତା ପାଖରେ ଆଉ ଗୋଟେ ବି ଡିଜାୟାର ଟୁର୍ ଏସ୍ ମଡେଲ ରହିବ ଆପଣମାନଙ୍କ ପାଇଁ। ଏଇଟା ବି କୋଉ
ଇଏ ଆପଣ ଟୁର୍ ଏସ୍ ମଡେଲ ହେବା, 2020 ମଡେଲ, 68,000 ରନିଂ କଲା।
ଡିଜେଲ?
Diesel, petrol.
Petrol.
Petrol ହେଲା, 68,000 ରନିଂ କଲା। ପ୍ରାଇସ୍ ଆପଣଙ୍କୁ ଓନ୍ଲି 6,20,000, ଯୋଉଟାକି ଆପଣ ଆସିଲା ପରେ ଗୋଟେ ଭଳିଆ ନେଗୋସିଏସନ୍ ଆମେ ଦେବୁ। ସେଇଟା ଆମ ସେଇଟା ଆମ ସରପ୍ରାଇଜ୍ ରହିଲା।
ନେଗୋସିଏସନ୍
ଆପଣ ଆସନ୍ତୁ, ଦେଖନ୍ତୁ କ'ଣ ରିକ୍ୱାରମେଣ୍ଟ କ'ଣ ଦରକାର ଆପଣ କୁହନ୍ତୁ, ତାପରେ ଆମେ ନେବୁ।
ତାପରେ final ହବ ଆଉ। ଭଲ ରେଟ୍ କେତେବେଳେ ହେବ, ଆସନ୍ତୁ, ନିଜେ ଆସନ୍ତୁ। ଆଉ ଆପଣ ଯେମିତି ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଆହୁରି ବଢ଼ିଆ ସେ ଆପଣ ଗୋଟେ ଭଲ ଗାଡ଼ି ଚଏସ୍ କରି ନେଇଯାଇପାରିବେ ଶ୍ରୀରାମ ମୋଟରରୁ। ତା ପାଖରେ ଆଉ ଗୋଟେ ବି ଡିଜାୟାର ଅଛି ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଭାଇ ଆପଣ ପଡ଼ିଲା 2020ର VXI। Colour option ବି ରହିଲା ଆପଣଙ୍କୁ। 4 ଲକ୍ଷ ଯେଉଁ ଆପଣ 84,000 ରନିଂ କରିଛି। ରେଟ୍ ଆପଣଙ୍କୁ 6 ଲକ୍ଷ 20 ଭଳିଆ ରହିଲା।
6,20,000, 6,20,000 ଅଛି। ନୂଆ ସେପ୍ରେ ମିଳିଯିବ ଆପଣଙ୍କୁ, ଆସିକି ଦେଖନ୍ତୁ। ରନିଂ ଭାଇ କେତେ ହେଇଥିଲା କହିଲେ?
84,000 ଭାଇ।
84,000।
ଆଜ୍ଞା।
VXI ଭାଇ ମାଇଲେଜ କେତେ ଦେବ ଇଏ?
VXI ଆପଣଙ୍କୁ ଦେବ 18 20 ଦେବ।
18 20।
ଆଜ୍ଞା।
ଆସିକି ଆପଣ ଫିଜିକାଲି ବି ଦେଖିପାରିବେ, ସୋରୁମ୍ରେ ଆଭେଲେବୁଲ୍ ଅଛି।
ଆଜ୍ଞା।
ଏପଟ ସାଇଡ଼୍ରେ ଆହୁରି ବି କଲେକ୍ସନ୍ ରହିଯିବ ଆପଣଙ୍କୁ। ଦେଖିବା ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, ବ୍ଲୁ କଲର୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର?
ଇଏ ଭାଇ 18 ଲାଷ୍ଟର ଗାଡ଼ି ରହିଲା। ଆପଣଙ୍କର ସ୍ପୋର୍ଟ ମଡେଲ ରହିଲା, ପେଟ୍ରୋଲ ରହିଲା। ପ୍ରାଇସ୍ ଆପଣଙ୍କୁ 4,80,000 ରହିଲା। ଆପଣଙ୍କୁ ଏଥିରେ ମଧ୍ୟ LCD camera free ରହିବ। ତେଲ ଟାଙ୍କି ଫୁଲ୍ ରହିବ। ଡିସେମ୍ବର ଯାଏଁ ଇନ୍ସୁରାନ୍ସ ଆପଣଙ୍କର ଅଛି, ଟଙ୍କାଟେ ଖର୍ଚ୍ଚ ନାହିଁ। ଟାୟାର ଦୁଇଟା ମୁଁ ନୂଆ ପକେଇ ଦେଇଛି। ବାକି ଆମେ ଦେଖା ଦେଖି କରି କ'ଣ କେମିତି କରିକି ଗାଡ଼ିକୁ ଆମେ ଡେଲିଭରି କରିବା।
ପ୍ରାଇସ୍ ଭାଇ କେତେ କହିଲେ?
4,80,000।
4,80,000। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ସାଣ୍ଟ୍ରୋ, ଗ୍ରେ କଲର୍ ଗାଡ଼ି ରହିବ।
ସାଣ୍ଟ୍ରୋ ଆପଣ ରହିଲା 2019 ଲାଷ୍ଟ ରହିଲା। 4 ଲକ୍ଷ 50 ରହିଲା। ସ୍ପୋର୍ଟସ ମଡେଲ ରହିଲା। ସ୍ପୋର୍ଟସରେ ଆପଣଙ୍କର ରିଅର କ୍ୟାମେରା ଆସେନି। ଆମେ ରିଅର କ୍ୟାମେରା ପକେଇବୁ, କ୍ରୋମ୍ ସେଟ୍ ପକେଇବୁ, ସ୍ପା ପଲିସ୍ କରିବୁ, ତେଲ ଦେବୁ, ଓନରସିପ୍ କରିବୁ, ଇନ୍ସୁରାନ୍ସ କରିବୁ। ମାତ୍ର 4 ଲକ୍ଷ 50, ଯେଉଁଟାକି ମାର୍କେଟରେ କେହି ଦେବେନି।
ଆଉ ପୁରା ହଟକେ ପ୍ରାଇସ୍ ରହିବ ନାଇଁ?
ବାସ୍।
ଆଜ୍ଞା, ରାଉରକେଲା ନମ୍ବର ଅଛି, ସିଙ୍ଗିଲ୍ ଓନର ଗାଡ଼ି ପାଇବେ। ଭାଇ, ଯେତିକି ଗାଡ଼ି ଅଛି ମାନେ 100% ଧରିପାରିବେ ଫାଷ୍ଟ ଓନର ନା କେତେ କ'ଣ?
ଦେଖନ୍ତୁ, ମାନେ ଆମର ଫାଷ୍ଟ ଓନର ଗାଡ଼ି ହିଁ ଲିଫ୍ଟିଂ କରିଛୁ, କରିବୁ। ଆମ ହତାରେ ସେକେଣ୍ଡ ଓନର ଆସିବ ନାହିଁ। ଆମ ହତାରେ ଓନରସିପ୍ ଟ୍ରାନ୍ସଫର ନହେଲେ ଗାଡ଼ି ଡେଲିଭରି କରିବୁ ନାହିଁ। ଆପଣ ଆମଠୁ ନେଲେ ମାନେ ଜାଣିଲେ ଯେ 10,000 ମୋର କୁଆଡ଼େ ଯିବାର ନାହିଁ।
NOC ଭାଇ କେତେ ଦିନ ଆମର ଯଦି ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ଆପଣଙ୍କର ସେମ୍ ଡେରେ ହେବ। ଯେହେତୁ ଆମର ସବୁ ଜାଗା ଗାଡ଼ି ଲୋନ୍ ଫ୍ରି ଗାଡ଼ି ଅଛି, ଆପଣ ଆମଠୁ ଗାଡ଼ି ନେଲା ବେଳେ ଓନରସିପ୍ ଟ୍ରାନ୍ସଫର ନହେଲେ ଆମେ ଦେବୁନି। ସଣ୍ଡେ ହେଲେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ସଣ୍ଡେ ହେଲେ ମଧ୍ୟ ଆମେ ଓନରସିପ୍ ଟ୍ରାନ୍ସଫର କଲେ ଦେଉଛୁ।
ଆଜ୍ଞା, ଆଉ ଆପଣ ଆସି ଦେଖନ୍ତୁ, ସେମ୍ ଡେଟ୍ରେ ଓନରସିପ୍ ହେଇଯିବ ଯଦି କ୍ୟାସ୍ ଆପଣ ନେଉଛନ୍ତି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଏର୍ଟିଗା, ସିଲଭର କଲର୍ ରହିବ ଭାଇ।
ଏର୍ଟିଗା।
ପେଟ୍ରୋଲ ନା ଡିଜେଲ?
VXI automatic petrol.
ଅଟୋମେଟିକ୍ରେ ରହିବ।
ହଁ, VXI automatic petrol, 2021ର। ଇଏ ମଧ୍ୟ ଡିସିପ୍ଲିନ୍ ଲୋକ, ଆର୍ମି ଡ୍ରିଭେନ୍ ଗାଡ଼ି ଅଛି।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ଭାଇ?
ହଁ, ଆପଣଙ୍କର ଆର୍ମି ଡ୍ରିଭେନ୍ ଗାଡ଼ି ଅଛି। ଆପଣଙ୍କର ରନିଂ କରିଛି 43,000। ରେଟ୍ ଆପଣଙ୍କୁ ଆସିବ 10 ଲକ୍ଷ 50, ସବୁ ଅଫର୍ ସହ। ଯଦି ଫାଇନାଲ୍ ପ୍ରାଇସ୍ ଆପଣ ପଚାରିବେ, 10 ଲକ୍ଷ 25 ପଡ଼ିବ।
10.25 ଫାଇନାଲ୍?
ଆଜ୍ଞା।
10,25,000 ଫାଇନାଲ୍। VXI auto ଟ୍ରାନ୍ସମିଶନରେ ରହିବ। ଅଟୋମେଟିକ୍ରେ ଭାଇ କେତେ ମାଇଲେଜ ଦେବ? 17 18 ଧରିପାରିବା?
14.5ରୁ ନାହିଁ, 17 18 ଭୁଲ କଥା। ଯେଉଁମାନେ ବି କହୁଛନ୍ତି ଭୁଲ ଜିନିଷ, ଆଟଲିଷ୍ଟ କଷ୍ଟମରମାନଙ୍କୁ କୁହନ୍ତୁନି। ଏର୍ଟିଗାଟା ଜାତକରେ କେବେ ପେଟ୍ରୋଲ ଗାଡ଼ି 18 ଦେଖେନି।
7 ସିଟର ବି ରହୁଛି।
14.5ରୁ 15.5।
14.5ରୁ 15.5, ତାର ଭିତରେ 15 ଧରିପାରିବା?
ବାସ୍, ଆଉ ତ ଯିବନି ଅଧିକ। 15 ହଜାର।
ଆଜ୍ଞା, ତା ପାଖରେ ଅଛି ଆପଣମାନଙ୍କ ପାଇଁ କିଆ ସେଲ୍ଟୋସ୍, ଆପଣମାନଙ୍କ ପାଇଁ STK ନା କ'ଣ ଭାଇ?
ଏଇଟା STX ମଡେଲଟା, ଯେଉଁଟା ପେଟ୍ରୋଲ ଭ୍ୟାରିଆଣ୍ଟ, 15.5 ମାଇଲେଜ, ଫାଷ୍ଟ ଓନର ଗାଡ଼ି। ରେଟ୍ ହେବ ସେଇ 10 ଲକ୍ଷ 50, ହାଲକା ଫୁଲକା ନେଗୋସିଏସନ୍ ସହ ଆମେ ଆଜ୍ଞା।
10,50,000। କୋଉ ଇୟର ରହିବ ଭାଇ?
21ରେ ରହିବ।
21ର, 21ର, 10,50,000, OD 35 number ରହିବ, ପେଟ୍ରୋଲ ଅଛି। ମାଇଲେଜ ଭାଇ କେତେ ଦେବ?
15.5।
15.5, 15 ଭଳିଆ, 15ରୁ 15.5 ଭଳିଆ ମାଇଲେଜ ଦେଇଦେବ। ଆସିକି ଦେଖନ୍ତୁ ଗାଡ଼ିକି। କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି, ଯଦି ବଢ଼ିଆ କମ୍ଫର୍ଟେବୁଲ୍ ରହିବ ଆପଣମାନଙ୍କ ପାଇଁ। ଆଉ STX ଅଛି। ତା ପାଖରେ ଯଦି ଟପ୍ ମଡ଼େଲ୍ ଦରକାର ଅଛି ଆପଣମାନଙ୍କ ପାଇଁ, ଡିଜେଲ, ଡେଲି ରନିଂ ଅଧିକା, ମାଇଲେଜ ଟିକେ ଭଲ ଦରକାର, ପୁଣି BS4ରେ ଦରକାର, ୟୁରିଆ ପଡ଼ିବା ଟେନସନ୍ ନାହିଁ। ଅଛି 19 ଲାଷ୍ଟର ପୁରା ରହିଯାଉଛି ଆପଣମାନଙ୍କ ପାଇଁ ଆମର XUV 300 W8 optional ନାଇଁ?
ବାସ୍, ଦିଏ ଡବ୍ଲ୍ୟୁ ଅପସନାଲ୍। ଆପଣ 2020 model, diesel, automatic, 6 air bag, 5 star rating ଗାଡ଼ି, 10 ଲକ୍ଷ 50। ଆସନ୍ତୁ, କଥା ହେବା, ଆପଣ କ'ଣ କ'ଣ ଆମେ ଅଫର୍ ଦେଖନ୍ତୁ, ଭଲ ନେଗୋସିଏସନ୍ ଆପଣ ଗାଡ଼ି ନେବେ।
5 ଷ୍ଟାର ରେଟିଂ ଗାଡ଼ି ସାଙ୍ଗରେ ମାଇଲେଜ ବି କେତେ ଧରିବା, 20?
ମାଇଲେଜ 18 ଭାଇ।
18, 18 ଭଳିଆ ମାଇଲେଜ ଦେଇଦେବ ଗାଡ଼ି, ଆପଣଙ୍କୁ ନିରାଶ କରିବନି। XUV ଯେହେତୁ ମହିନ୍ଦ୍ରା ଦେଶୀ କମ୍ପାନୀର ଗାଡ଼ି, ଆପଣ ଏ ଗାଡ଼ିକି ନେଇ ଆପଣଙ୍କୁ କୌଣସି ଟେନସନ୍ ବି ରହିବନି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଆଉ ଗୋଟେ ଭିଟାରା ବ୍ରେଜା ଅଛି। ଏଇଟା ବି କ'ଣ ZXI plus?
ଏଇଟା ZXI model ଅଛି, ଓନ୍ଲି ZXI।
Only?
2022ର, 7 ବର୍ଷ ଫଣ୍ଡିଂ ହେଇପାରିବ ଯଦି ଆପଣ IT return ଆଉ ଆପଣ ସାଲାରୀ ଥିବ। ଆଉ ରେଟ୍ ଅଛି ଆପଣ 9 ଲକ୍ଷ 50।
ଆସନ୍ତୁ, ଗୋଟେ ହରା ଭରା ମସ୍ତ ପୁରା ନେଗୋସିଏସନ୍ କରିକି ମସ୍ତ ଗାଡ଼ି ନେଇକି ବାସ୍।
ଖୁସି ହେଲା ଭଳିଆ ଗୋଟେ ହବ ରେଟ୍। ଆଜ୍ଞା, ଆଉ ଆସିକି ଦେଖନ୍ତୁ, କଟକ ନମ୍ବର ଗାଡ଼ି ଅଛି, 50 70 ଚଏସ୍ ନମ୍ବରରେ ମିଳିଯିବ। ଆସିକି ଦେଖନ୍ତୁ, ଶ୍ରୀରାମ ମୋଟରରେ ଆଭେଲେବୁଲ୍ ଅଛି। ଗୋଟେ ଅଛି ZXI, ଗୋଟେ ZXI plus, ଯୋଉଟା ଆପଣ ଚଏସ୍ ସେ ଅନୁସାରେ ଆପଣ ନେଇପାରିବେ। ଶେଷ ଗାଡ଼ି ରହିବ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସେଲେରିଓ। ଏଇଟା ବି କୋଉ ଇୟର?
ସେଲେରିଓ ଭାଇ ଆପଣ ରହିଲା 2019ର VXI manual petrol, 26,000 only running କରିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଅଛି। ରେଟ୍ ଆପଣଙ୍କ 4.5 ଲକ୍ଷ ଟଙ୍କା ରଖିଛୁ। ଆପଣ ଆସନ୍ତୁ। ଏଇ ଗାଡ଼ିର ବିଶେଷତ୍ୱ ହେଲା ଯେ ଏଥିରେ ଆପଣଙ୍କର LCD camera with ବାସ୍ଟୁବ୍ ସହ ସବୁ ଅପଡେଟ୍ ଗାଡ଼ି ରହିଛି।
ସବୁ ଅପଡେଟ୍ ଅଛି। ଆଜ୍ଞା, ଆସିକି ଦେଖନ୍ତୁ, ମିଳିଯିବ ଆପଣଙ୍କୁ। ଦୁଇଟା ସେଲେରିଓ ଅଛି ଆଗ ପଛ ହେଇକି, ଯୋଉଟା କଲର୍ ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଆପଣ ନେଇପାରିବେ। ଥାର୍ ଖୋଜୁଛନ୍ତି, ଦୁଇଟା କଲର୍ ଅପସନ୍ ଅଛି, ଯୋଉଟା ଦରକାର ସେଇଟା ମିଳିବ। ରେଡ୍ ଅଛି, ବ୍ଲାକ୍ ଅଛି, ଯୋଉଟା ଆପଣଙ୍କ ଦରକାର ସେଇଟା ମିଳିବ। କେଉଁଠି ଦେଖିପାରୁଥିବେ, ଶ୍ରୀରାମ ମୋଟର। ଅଲରେଡ଼ି ଭାଇ ଅଛନ୍ତି। ଭାଇ, ଏଇ ଯେଉଁ ରେଡ୍ କଲର୍ ଥାର୍ଟା କୋଉ
ଏଇଟା ଭାଇ 2022ର ରହିଲା, LX diesel automatic. ଆପଣ ରହିଲା ରନିଂ ଓନ୍ଲି 22,000 ରହିଲା। ଆପଣଙ୍କର ଭିତରେ 80,000 ଆପଣଙ୍କର ଆକ୍ସେସରିଜ୍ ରହିଲା। ଗାଡ଼ି ଖାଲି ନେବେ, ଚଲେଇବେ। ରେଟ୍ ଆପଣଙ୍କର ରହିଲା 15,90,000, ଲାଷ୍ଟ ରେଟ୍ ରହିଲା।
ନେବେ, ଚଲେଇବେ।
ବାସ୍, ଗାଡ଼ିର ଏକଦମ ପୁରା ୱାରେଣ୍ଟି ଏକ୍ସଟେଣ୍ଡେଡ଼ ଅଛି, ଇନ୍ସୁରାନ୍ସ ଅପଡେଟ୍ ନଥିଲେ ମଧ୍ୟ କରିକି ଦେବୁ, 15,90,000।
15 90। ଏଇଟା ଅଟୋମେଟିକ୍ ରହିବ ନା manual?
Diesel automatic.
Diesel automatic, ପୁରା ଟପ୍ ଅଫ୍ the line.
ନୂଆରେ ଆପଣ 21 ଲକ୍ଷ ପଡ଼ିଲାଣି, that two minimum 3-4 ମାସ ୱେଟିଂ।
ଆଜ୍ଞା, ନେବା ପାଇଁ ଯଦି ଚାହୁଁଛନ୍ତି, ରେଡ୍ କଲର୍ ଅଛି। ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଥାର୍ ବି ଏବେ କମ୍ ଦେଖିବା ପାଇଁ ମିଳୁଛି। ଦୁଇ ପିସ୍, ଦୁଇଟା କଲର୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ ଆମର ଶ୍ରୀରାମ ମୋଟରରେ। ତା ପାଖରେ ବ୍ଲାକ୍ କଲର୍ ଯଦି ପୁରା ଦରକାର।
ଇଏ ଭାଇ ଆପଣ ବ୍ଲାକ୍ ବିୟୁଟି ରହିଲା। 2022ର LX diesel 4x4 manual transmission। ଆପଣ ରେଟ୍ ରହିଲା 15,50,000 ଟଙ୍କା ରହିଲା।
15,50,000। ଥାର୍ ପୁରା ଯଦି ପୁରା ବଦମାସ ଲୁକ୍ ସାଙ୍ଗରେ ଦରକାର, ରେଡ୍ କଲର୍ ଅଛି ଆପଣମାନଙ୍କ ପାଇଁ, ଆମର ସରି, ବ୍ଲାକ୍ କଲର୍ ଅଛି ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ। ପଟିଆ ନମ୍ବର, ଲୋକାଲ୍ ନମ୍ବର ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ ଗାଡ଼ି। ଆଉ ଆମର ଭାଇ, ଯଦି କହିବା ଶ୍ରୀରାମ ମୋଟରରେ ଗାଡ଼ି ଯଦି ଆମେ ଗୋଟେ ନେଉଛେ, ଗୋଟେ ମନେକର ଗୋଟେ ଗାଡ଼ି ଆମର ଛୋଟ ସେଗମେଣ୍ଟରେ ହଉ କିମ୍ବା ଥାର୍ ଯେମିତି ପ୍ରିମିୟମ୍ ସେଗମେଣ୍ଟରେ ହଉ, ଗୋଟେ ନେଉଛି, କେତେ ଯେମିତି ଆପଣ କହିଲେ 10,000 କିଲୋମିଟର ସର୍ଭିସ୍ କରିକି ଆପଣ ଦେଉଛନ୍ତି ଅଲରେଡ଼ି, ଆଉ ଆପଣ କେତେ ଧରିପାରିବେ, କେତେ କିଲୋମିଟର ପରେ କି କେତେ ମାସ କି କେତେ ବର୍ଷ ପରେ ଗୋଟେ ମେଜର ମୁଣ୍ଡ ବିନ୍ଧିଲା ଭଳିଆ ଖର୍ଚ୍ଚ ଆସିବ?
ମୁଣ୍ଡ ବିନ୍ଧା ଖର୍ଚ୍ଚ ଆପଣଙ୍କ ଗାଡ଼ି ଆସିବନି, କାହିଁକିନା 5 ବର୍ଷ ଆମେ ଆପଣଙ୍କୁ ଦେଉଛୁ। ମାନେ ଆମେ ଯେଉଁ ଗାଡ଼ି ଆଣୁଛୁ ସବୁ 21 22 ଗାଡ଼ି, ଯୋଉଟାକି ଆପଣ ରନିଂ କରିବେ ଆପ୍ରୋକ୍ସିମେଟ୍ ଆଉ 4-5 ବର୍ଷ ଆପଣ ନନ୍ ମେଣ୍ଟେନାନ୍ସରେ ଆପଣ ଗାଡ଼ି ଚାଲିଲା।
ମାନେ ପାଖାପାଖି।
ବାକି ଦେଖନ୍ତୁ, ଭାଗ୍ୟ ଉପରେ କଥା।
ୱାରେଣ୍ଟିର ଯେଉଁ ପାର୍ଟର ସେଗୁଡ଼ାକ ରହିବ ନୁହଁ?
ସବୁ ରହିଲା। ସାର୍, ମେନ୍ ଆମେ ଆମର ବିଶ୍ୱାସ କ'ଣ, ଆମର 2 ଲକ୍ଷ 2.5 ଲକ୍ଷ ସେଗମେଣ୍ଟର ଗାଡ଼ି ହିଁ ନାହିଁ। ଯେଉଁ ଆମେ ଆଣୁନୁ, ଆମେ ଯେଉଁ ଗାଡ଼ି ଆଣୁଛୁ, ଯେମିତି ଗୋଟେ କଷ୍ଟମର ଜଣେ 5 ବର୍ଷ ଚଲେଇବେ।
ହୁଁ ହୁଁ
ଆମେ ଆଣିକି ଗ୍ୟାରେଜ ମୁହେଁ ନୁହଁ। ଆମେ ଏବେ ଦେଖନ୍ତୁ, ସେକେଣ୍ଡ ଇୟରକୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି କଲୁ। ଆଉ ଏବେ ନୂଆ ଭାବୁଛୁ, ଆର ବର୍ଷ ଯଦି ଏମିତି କଷ୍ଟମର ଆମକୁ ଫୋନ୍ ନ କରିକି ଭଲ ଗାଡ଼ି ପାଇଲେ, ଆମେ 3 ବର୍ଷ ମଧ୍ୟ ଏକ୍ସଟେଣ୍ଡ ୱାରେଣ୍ଟି ଦେବା। ଜିନିଷ ଭଲ ରହିଲେ ଆପଣ ଦେଖନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ସିଓର କରୁଛୁ, ଆମ ଗାଡ଼ି ମାର୍କେଟରୁ 10,000ରୁ 15,000 ଟଙ୍କା ଅଧିକ। ଅଧେ ଅଧେ କମେଣ୍ଟ ଆସୁଛି, କେହି ନେବେନି। ଯଦି ନେବେନି, ପୁଣି ଷ୍ଟକ୍ ଖାଲି ହେଉଛି କେମିତି, ନୂଆ ଆସୁଛି କେମିତି? ଦୁଇ ପ୍ରକାର କଷ୍ଟମର୍ସ ଅଛନ୍ତି। କିଛି କଷ୍ଟମର ଚାହାନ୍ତି ଆମେ ଅଳ୍ପରେ ଚଳିଯିବା, କିଛି ଖଣ୍ଡେ ଆମ କ୍ୱାଲିଟିକୁ ରଖିବା। ଇଏ କ୍ୱାଲିଟି ସୋରୁମ୍, ଏଠି ଆପଣ ଖରାପ ଏବଂ ଅତି ଓଲ୍ଡ ଗାଡ଼ି ପାଇବେନି। ଏଠି ଯାହା ଦେଖିବେ ନ୍ୟୁ ନ୍ୟୁ ମଡ଼େଲ ଗାଡ଼ି।
5-10 ହଜାର ଯାଏ, କିନ୍ତୁ ବାଟରେ ଯେମିତି ଗାଡ଼ି ଅଟକିବନି। ଆଜ୍ଞା, ଆଉ ଆମର ଯେମିତି ଭାଇ କହିଲେ, ଆଉ ୱାରେଣ୍ଟି, ରିଟିନ୍ ୱାରେଣ୍ଟି ଆପଣଙ୍କର ଗୋଟେ ବର୍ଷର ଆପଣଙ୍କୁ ମିଳିଯାଉଛି ପୁରା ଫ୍ରି ଅଫ୍ କଷ୍ଟରେ। ଭାଇଙ୍କ ଲୋକେସନଟା ଆଉ ଥରେ ପଚାରିଦେବା।
ଲୋକେସନ୍ ଭାଇ, ଯଦି ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ଟୋଲ୍ ପ୍ଲାଜା ପରେ ବାଁ ପଟେ। ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେଉଁ ଧଉଳି ଛକ ପରେ ବାଁ ପଟେ ପଡ଼ିବ ଆପଣଙ୍କ, ଡାହାଣ ପଟେ ପଡ଼ିବ ଶ୍ରୀରାମ, ବାଁ ପଟେ ପଡ଼ିବ ସାଇ ମନ୍ଦିର ରହିବ।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ବି ଦେଇଦେଇ ସ୍କ୍ରିନ୍ରେ, କଲ୍ କରିକି ଭିଜିଟ୍ କରିପାରିବେ ୱାକିଂ ଆୱାରରେ ଶ୍ରୀରାମ ମୋଟର୍ସ। ଭିଡ଼ିଓ ପ୍ଲେସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ଭାଇ, ମୁରଲି, ନମସ୍କାର।